ଆଜି ଆମେ ଜାଣିନେବା ଭୋଜି ଷ୍ଟାଇଲରେ ବିଲାତି ଖଟା କିପରି ଭାବରେ ଘରେ ବନେଇବା। ବହୁତ ସହଜ ଉପାୟରେ ଆପଣମାନେ ଭୋଜି ଷ୍ଟାଇଲରେ ବିଲାତି ଖଟା ବନେଇ ଗରମ ଭାତ ସହିତ ଖାଇପାରିବେ, ବହୁତ ଭଲ ଲାଗିବ। ଚାଲନ୍ତୁ ଏବେ ଦେଖିନେବା ଏହା କିପରି ଭାବରେ ବନେଇବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଭୋଜି ଷ୍ଟାଇଲରେ ଟମାଟର ଖଟା କିପରି ଭାବରେ ବନେଇବେ ସେ ରେସିପିଟି ସେୟାର କରିବି। ଭୋଜିରେ ଟମାଟର ସହିତ ଖଜୁର ଖଟା ଖାଇବା ପାଇଁ ବହୁତ ଭଲ ଲାଗେ। ଚାଲନ୍ତୁ ଆଜି ସେଇ ଭୋଜି ଷ୍ଟାଇଲରେ ଟମାଟର ଆଉ ଖଜୁର ଖଟା ଘରେ ବନେଇବା। କିପରି ଭାବରେ ବନେଇବେ ସେ ରେସିପି ତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ ଆଉ ମତାମତରେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏଇ ଭୋଜି ଷ୍ଟାଇଲରେ ଟମାଟର ଖଟା କିପରି ଲାଗିଲା। ଚାଲନ୍ତୁ ଆଜି ଆମେ ଜାଣିନେବା ଭୋଜି ଷ୍ଟାଇଲରେ ଟମାଟର ଖଟା ରେସିପିଟି।
ବିଲାତି ଖଟା ବନେଇବା ପାଇଁ ମୁଁ ଏଇଠି ଫ୍ରେଶ୍ ଫ୍ରେଶ୍ ବିଲାତି ନେଇଯାଇଛି। ଏହାକୁ ଆମେ ଲମ୍ବା ଲମ୍ବା ଭାବରେ କାଟି ନେବା। ପରିଷ୍କାର କରି ପ୍ରଥମେ ଧୋଇ ନେବେ। ଧୋଇକି ଏହାକୁ ଆପଣମାନେ କାଟି ନେବେ। ଏଇଭଳି ଭାବରେ ଆପଣମାନେ ଛୁରୀ ସାହାଯ୍ୟରେ ହେଉ କିମ୍ବା ପନିକି ସାହାଯ୍ୟରେ ଆପଣମାନେ ଲମ୍ବା ଲମ୍ବା ସାଇଜ୍ର କାଟି ନେବେ। ଆପଣମାନେ ଦେଖିପାରୁଥିବେ, ସବୁ ଟମାଟର ଗୁଡ଼ିକ ମୁଁ ଏଠାରେ କାଟି ନେଇଯାଇଛି। ଟମାଟର ସହିତ ମୁଁ ଏଠାରେ ଖଜୁର ନେଇଛି। ଖଜୁର ପକେଇକି ଟମାଟର ଖଟା ବନେଇବା। ଚାଲନ୍ତୁ ଏବେ କଡ଼େଇଟିକୁ ଗରମ କରି ସେଥିରେ ତେଲ ଦେଇଦେବା। ତେଲ 2ରୁ 3 ଚାମଚ ଦେଇଦେବେ। ତେଲ ଗରମ ହେବାକୁ ଛାଡ଼ିବା। ଗରମ ହେଇଗଲେ ପଞ୍ଚୁ ଫୁଟଣ ହାଫ୍ ଚାମଚ ଦେଇଦେବା। ଫୁଟଣ ଟିକେ ଭଲକି ଫୁଟିଗଲେ ଆମେ ଛେଚିକି ରଖିଥିବା ଅଦା ଦେଇଦେବା। ଏହା ସହିତ ଛେଚିକି ରଖିଥିବା ରସୁଣ ଦେଇଦେବା। ଭୋଜିରେ ସବୁ ଛେଚା ମସଲା ୟୁଜ୍ କରାଯାଏ, ସେଥିପାଇଁ ଆପଣମାନେ ରସୁଣ ଆଉ ଅଦାକୁ ଭଲ ଭାବରେ ଛେଚିକି ଆଡ଼୍ କରିନେବେ। କଞ୍ଚା ଲଙ୍କା ମୁଁ ଏଠାରେ ଛୋଟ ଛୋଟ ଭାବରେ କାଟିକି ଦେଇଦେଇଛି। ଲଙ୍କା ଆପଣଙ୍କ ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରିବେ। ଏହାକୁ ତେଲରେ ଟିକେ ଭାଜି ନେବା। ଏବେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ ତେଲରେ ଭଲ ଭାବରେ ଭାଜି ନେବା। ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଆପଣମାନେ ପିଆଜକୁ ଭାଜି ନେବେ। ଦେଖିପାରୁଥିବେ, ସବୁଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା, ଅଦା, ରସୁଣ ଆଉ ପିଆଜକୁ ଛେଚିକି ୟୁଜ୍ କରିପାରିବେ। ଏବେ ଭୃସଙ୍ଗ ପତ୍ର ଦେଇଦେବା। ଏହାକୁ ମଧ୍ୟ ତେଲରେ ଟିକେ ଭାଜି ନେବା। ସବୁଗୁଡ଼ିକ ତ ଭଲ ଭାବରେ ଭାଜି ହେଇଗଲାଣି। ଏବେ କାଟିକି ରଖିଥିବା ଟମାଟର ଦେଇଦେବା। ଆପଣ ଯେତିକି ଖଟା ବନେଇବେ ସେଇ ଅନୁଯାୟୀ ଆପଣମାନେ ଟମାଟର ୟୁଜ୍ କରିବେ। ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏସବୁକୁ ଏବେ ଭଲ ଭାବରେ ଗ୍ୟାସର ଫ୍ଲେମ୍କୁ ହାଇ କରି ଗୋଳେଇ ନେବା। ଭଲ କି ଗୋଳେଇ ଏହାକୁ ଆମେ କଭର କରିନେବା। ଲୋ ଫ୍ଲେମ୍ରେ ଆପଣମାନେ 5 ମିନିଟ୍ ପାଇଁ ଭଲ ଭାବରେ କଭର କରିନେବେ। ଟମାଟର ଭଲ ଭାବରେ ସିଝିବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ଦେଖିନେବା, 5 ମିନିଟ୍ ଅଲରେଡ଼ି ହେଇଗଲାଣି। ଦେଖିପାରୁଥିବେ, ଟମାଟର ଅଧା ଆମର ସିଝି ଆସିଲାଣି। ଟମାଟର ଅଧା ସିଝିଗଲେ ଖଜୁରୀ ରଖିଥିଲେ ତାକୁ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ଏହାକୁ ଆମେ ଆଉଥରେ କଭର କରିନେବା। ଲୋ ଫ୍ଲେମ୍ରେ ଆପଣମାନେ କଭର କରିନେବେ। 3ରୁ 4 ମିନିଟ୍ କଭର କରିନେବେ ଭଲ ଭାବରେ ସିଝିଯିବା ପାଇଁ। ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଟମାଟର ପୁରା ଡ୍ରାଏ ହେଇଗଲାଣି। ଟମାଟରରୁ ପାଣି ନ ମଲା ପର୍ଯ୍ୟନ୍ତ ଆପଣମାନେ ପାଣି ଆଡ଼୍ କରିବେନି, ନଚେତ୍ ଖଟା ଭଲ ଲାଗିବନି। ଏବେ ପାଣି ଆଡ଼୍ କରିନେବା। ପାଣି ମୁଁ ଏଇଠି ହାଫ୍ ଗ୍ଲାସ୍ ଦେଇଛି। ବେଶୀ ପାଣି ଆଡ଼୍ କରିବେନି, କାରଣ ଆମେ ଚିନି ଆଡ଼୍ କରିବା। ଚିନି ଯେତେବେଳେ ମେଲ୍ଟ ହେଇଯିବ, ଖଟା ଆମର ଆଉ ଟିକେ ଲିକ୍ୱିଡ଼ ହେଇଯିବ। ସେଥିପାଇଁ ଅଳ୍ପ ପାଣି ଆଡ଼୍ କରିବେ। ପାଣିକି ଟିକେ ଫୁଟିବା ପାଇଁ ଛାଡ଼ିବା। ପାଣି ଫୁଟିଗଲେ ଭଲ ଭାବରେ ଆମେ ଚିନି ଆଡ଼୍ କରିବା। ପାଣି ତ ଆମର ଭଲ ଭାବରେ ଫୁଟିଲାଣି। ଏବେ ଆମେ ସ୍ୱାଦ ଅନୁଯାୟୀ ଚିନି ଦେଇଦେବା। ଆପଣମାନେ ଯେତିକି ମିଠା ଖାଇବେ ସେଇ ଅନୁଯାୟୀ ଚିନି ଦେବେ। ଚିନି ପରିବର୍ତ୍ତେ ଗୁଡ଼ ବି ମଧ୍ୟ ଆଡ଼୍ କରିପାରିବେ। ଆପଣମାନେ ଚାହିଁଲେ ସୁଗର ଫ୍ରି ମଧ୍ୟ ଆଡ଼୍ କରିପାରିବେ। ଏବେ ସେଥିରେ ଭଜା ଜିରା ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେବା। ଟମାଟର ଖଟାରେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେଲେ ତାର ସ୍ୱାଦଟା ବହୁତ ବଢ଼ିଆ ଆସେ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ଏହାକୁ ଆପଣମାନେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ କଭର କରିନେବେ। ଭଲକି ଟିକେ ଫୁଟେଇ ନେବେ। 2ରୁ 3 ମିନିଟ୍ ଅଲରେଡ଼ି ହେଇଗଲାଣି।
ଆପଣମାନେ ଦେଖିପାରୁଥିବେ, ଭୋଜି ଷ୍ଟାଇଲରେ ଟମାଟର ଖଟା ଅଲରେଡ଼ି ବନିଯାଇଛି। ଏହା ବନେଇବା ବହୁତ ସହଜ। ଏଭଳି ଭାବରେ ଆପଣମାନେ ଟମାଟର ଖଟା ନିଶ୍ଚୟ ଟ୍ରାଏ କରିବେ। ଏବେ ଚାଲନ୍ତୁ ଗ୍ୟାସଟିକୁ ବନ୍ଦ କରି ସର୍ଭ କରିନେବା। ମୁଁ ଏହାକୁ ଗୋଟେ ବାଉଲ ଦେହରେ ସର୍ଭ କରି ନେଇଯାଉଛି। ଆପଣମାନେ ତ ଜାଣିଲେ ଭୋଜି ଷ୍ଟାଇଲରେ ଟମାଟର ଖଟା କିପରି ଭାବରେ ଘରେ ବନେଇବେ। ଏହାକୁ ଏଇଭଳି ଭାବରେ ବନେଇ ଗରମ ଭାତ ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଘରେ ଖାଇ କ'ଣ କହିଲେ ମତାମତରେ ନିଶ୍ଚୟ ଜଣେଇବେ।
ଆପଣମାନେ ତ ଦେଖିଲେ ଭୋଜି ଷ୍ଟାଇଲରେ ଟମାଟର ଖଟା ଘରେ କିପରି ଭାବରେ ବନେଇବେ। ଏଇଭଳି ଭାବରେ ଟମାଟର ଖଟା ଘରେ ବନେଇ ଭାତ ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡ଼େଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।